ତ ଫ୍ରେଣ୍ଡସ୍, ଆଗକୁ ଆସୁଛି 2019ର ଇଲେକ୍ସନ୍, ମାନେ ଆମେ ସମସ୍ତେ ଆଉଥରେ ଭୋଟ ଦେବାର ବେଳ ଆସିଗଲାଣି। ତା ପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଆ ଦେହରେ ପ୍ରଥମ ପ୍ରିପାରେସନ୍ ହେଉଛି ଆପଣଙ୍କର ଭୋଟର I card. ମାନେ ଆପଣ ଯଦି ଭୋଟର I card ନଥିବ, ତାହେଲେ ଆପଣ ଭୋଟ ଦେଇପାରିବେ ନାହିଁ। କାରଣ ଭୋଟ ଦେବା ପାଇଁ ଭୋଟର I card ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ଆମେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣଙ୍କର ଭୋଟର ଯଦି ବି ଭୋଟର I card ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତାହେଲେ ତାଠୁ ଆହୁରି ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କ ନାଁଟା ଭୋଟର ଲିଷ୍ଟରେ ଉଠିଛି କି ନାହିଁ। ତ ସରକାର ତା ପାଇଁ ବିଭିନ୍ନ ପ୍ରକାର ବର୍ତ୍ତମାନ ନ୍ୟୁଜ୍ ଡିକ୍ଲେୟାର କରିସାରିଲେଣି। ତ ଆପଣ ଚେକ୍ କରିଦିଅନ୍ତୁ, ଯଦି ଆପଣ ଭୋଟର କାର୍ଡ଼ ବନେଇଛନ୍ତି, ତାହେଲେ ଆପଣଙ୍କ ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ ଆପଣ ଏଠି ଚେକ୍ କରିଦେବେ। କାରଣ ଏଇ ପୋର୍ଟାଲରେ ଯାହା ସବୁ ଯେଉଁମାନଙ୍କ ଲିଷ୍ଟ ଆସିବ, ସେମାନେ ଭୋଟ ଦେଇପାରିବେ। ଯଦି ଆପଣଙ୍କର ଭୋଟର କାର୍ଡ଼ ଅଛି, ତାହେଲେ ଏଇ ନମ୍ବର ଏଠି ଆସୁନି, ତାହେଲେ ଆପଣଙ୍କର ଲିଷ୍ଟରେ ଅଲରେଡ଼ି ବାହାରିବନି ଆଉ ଆପଣ ବି ଭୋଟ ଦେବାରୁ ବଞ୍ଚିତ ହେଇଯିବେ। ତ ବର୍ତ୍ତମାନ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆମେ ଚେକ୍ କରିବା ଯେ ଭୋଟର ଆଇଡ଼ିଟା ଅଲରେଡ଼ି ଆମର ଲିଷ୍ଟରେ ଠିକ୍ଠାକ୍ ଅଛି କି ନାହିଁ। ଯଦି ତ ଭୋଟର I card ନାହିଁ, ତାହେଲେ ସେ ହେବନି। ଯଦି ଆପଣଙ୍କର ଭୋଟର I card ଅଛି ଆଉ ସେଇଟା ଲିଷ୍ଟରେ ଅଛି କି ନାହିଁ, ମାନେ ଆସନ୍ତା ଇଲେକ୍ସନରେ ଆପଣଙ୍କର ଭୋଟର I card list ଉଠିଛି କି ନାହିଁ, ତ ଏଠି ଆମେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଚେକ୍ କରିକି କହିଦେବି ଆମେ କେମିତି ଚେକ୍ କରିବା। ତ ସମସ୍ତେ ଏ ଭିଡ଼ିଓକୁ ଆପଣ ଦେଖନ୍ତୁ ଆଉ ତୁରନ୍ତ ସମସ୍ତଙ୍କୁ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ସମସ୍ତେ ବି ଜାଣିବା ଦରକାର ଯେ ଆପଣ ତାଙ୍କର ଭୋଟର ID ବା ଆସନ୍ତା 2019 ଇଲେକ୍ସନ୍ ପାଇଁ ସେ ଭୋଟ ଦେବା ପାଇଁ ଆପଣ ଉପଯୋଗୀ କି ନାହିଁ। ଭୋଟର କାର୍ଡ଼ ଥିଲେ ବି ବହୁତ ଲୋକଙ୍କର ଭୋଟର ଲିଷ୍ଟରେ ନାଁ ଉଠେ ନାହିଁ। ଠିକ୍ ଭୋଟ ଦେବା ପୂର୍ବରୁ ଆପଣମାନେ ଦେଖିଥିବେ, ଭୋଟର I card ଥିବ କିନ୍ତୁ ତାଙ୍କ ନାଁ ଉଠି ନଥିବ। ତ ଏଠି ଆପଣ ଯଦି ପୂର୍ବରୁ ଚେକ୍ କରିଦେଇଥିବେ, ତାହେଲେ ଯଦି ବି ନାଁ ଉଠିନି ଯେ ମୋ ଭୋଟର I card ଅଛି, ତାହେଲେ ଆପଣ ଚାହିଁକି ଆପଣଙ୍କ ସରପଞ୍ଚ ହେଉ ବା ଆପଣ ଗାଁ ପଞ୍ଚାୟତରେ ଯାଇକି ଆପଣ ସେଠି କମ୍ପ୍ଲେନ୍ ଦେଇପାରିବେ ଯେ ମୋର କାହିଁକି ନେଟ୍ରେ ଦେଖାଉ ନାହିଁ। ତ ଆଗକୁ ଅଛି ଇଏ ଆହୁରି ବହୁତ କିଛି ଏ ଟପିକ୍ ଆଗକୁ ଟ୍ରେଣ୍ଡିଂ ହେଇଯିବ। ତ ଏ ନ୍ୟୁଜ୍ ଅଲରେଡ଼ି ଏବେଠୁ ଷ୍ଟାର୍ଟ ହେଇଗଲାଣି। ତ ତୁରନ୍ତ ଆପଣ ଚେକ୍ କରିଦିଅନ୍ତୁ। ତ ଚେକ୍ କରିବା ପାଇଁ କ'ଣ କରିବେ, ଚାଲନ୍ତୁ ଦେଖିବା। ତ ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି need for all Odia YouTube channel. ତ ଦେଖନ୍ତୁ, ପ୍ରଥମେ ଆପଣ ବ୍ରାଉଜରକୁ ଯିବେ, ଯେକୌଣସି ବ୍ରାଉଜର ଖୋଲି ଦିଅନ୍ତୁ, କିଛି ଅସୁବିଧା ନାହିଁ, କ୍ରୋମ୍ ହେଉ, ମୋଜିଲା ହେଉ। ବ୍ରାଉଜରରେ ଦେଖନ୍ତୁ, ଗୋଟେ ସାଇଟ୍ ନାଁ ଲେଖନ୍ତୁ ww.nvsp.in, ମାନେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ଇଏ କେବଳ ଭୋଟର ID card ବା ଭୋଟର ଲିଷ୍ଟର ଏ ହେଉଛି ସାଇଟ୍। ତ ଆପଣ ଏଠି କେବଳ ଭୋଟର ଲିଷ୍ଟ ମାନଙ୍କର ଡାଟା ଚେକ୍ କରିପାରିବେ। ତ ଯେତେବେଳେ ଆପଣ ଏଠି ଚେକ୍ କରିବେ, ତ ଇଏ ପେଜ୍ ଅଲରେଡ଼ି ଖୋଲିଯିବ। ଖୋଲିଲା ପରେ ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ତ ତଳକୁ ତଳ ଯିବେ। ଏଠି ଏ ସାଇଡ଼୍ରେ କ'ଣ ହୁଏ ନା, ଜେନେରାଲି ଆପଣଙ୍କର ସବୁକିଛି ଭୋଟର I କାର୍ଡ଼ର କମ୍ପ୍ଲେନ୍ ଯାହା ବି କିଛି ଏଇଠି ସବୁ ରେଜିଷ୍ଟ୍ରେସନ୍ କରାଯାଏ, ଆପ୍ଲାଏ କରାଯାଏ ଆଉ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରାଯାଏ ଭୋଟର ID କାର୍ଡ଼ରେ। ତ ତଳକୁ ତଳ ଗଲା ପରେ ଦେଖନ୍ତୁ, ଲେଖା ହେଇଛି "Know your booth SC and PC" ଯେଉଁ ଉପରେ ଲେଖା ହେଇଛି ଏଇଠି ଦେଖନ୍ତୁ, ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ପେଜ୍ ଖୋଲିଯିବ। ଏ ପେଜ୍ରେ ଆପଣ ଏଠି ଚେକ୍ କରିବେ, କିଛି ଡାଟା ଆପଣଙ୍କୁ ମାଗିବ, ତ ଆପଣ ସେ ଡାଟା ଦେବେ, ସେ ଆପଣଙ୍କୁ ଦେଖେଇବ ଭୋଟର I କାର୍ଡ଼ରେ ଆପଣ ନାଁ ଅଛି କି ନାହିଁ। ତ ଦେଖନ୍ତୁ, ପ୍ରଥମେ ଏଠି ଦେଖାହେଇଛି ଆପଣ କିଛି ଡାଟା, ମାନେ ନାଁ, ଆପଣ ବୟସ, ଜନ୍ମ ତାରିଖ, ଏସବୁ ବା ତା ସହିତ ରାଜ୍ୟ, ଜିଲ୍ଲା, ଏସବୁ ଜିନିଷ ଦେଇକି କରିପାରିବେ। ଯଦି ଆପଣଙ୍କ ଭୋଟର I card ଅଛି, ତାହେଲେ ଆପଣ ଡାଇରେକ୍ଟ ଭୋଟର I କାର୍ଡ଼ର ଗୋଟେ EPIC number ଦେଖନ୍ତୁ, ଭୋଟର I କାର୍ଡ଼ର ସଭା ଉପରେ ଥିବ, ସେଇ ନମ୍ବରଟା କେବଳ ମାରିଦେଲେ ଆପଣ ଏଠି ଟୋଟାଲ୍ ଦେଖେଇଦେବ। ତ ଜେନେରାଲି ମୁଁ ଏଠି ଯଦି ଭୋଟର ନାଁ ଆଉ କିଛି ଡାଟା ଦେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ପ୍ରଥମେ ନାଁ, ତାପରେ ବୟସ, ଏପଟେ ବାପାଙ୍କ ନାଁ, ତାପରେ ଆପଣଙ୍କର ମେଲ୍ ଫିମେଲ୍ ଦେଖିବେ, ଜେଣ୍ଡର, ତା ସହିତ ରାଜ୍ୟ, ଏସବୁ ଜିନିଷ ଡାଟା ଦେଇ ଦେଇକି ଏବଂ ତଳେ ଗୋଟେ କୋଡ଼୍ ଅଛି, ତାକୁ ଦେଇ ଦେଇକି ଏଠି ଖୋଜିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଇ ଦେଇକି ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ମୋ ନାଁ ସବୁ ଜିନିଷ ମୁଁ ଦେଇଦେଇଛି, ନାଁ ଦେଇଦେଇଛି, ପିତାଙ୍କ ନାଁ ଦେଇଦେଇଛି, ଅଲରେଡ଼ି ବୟସ ଲେଖିଦେଇଛି। ସବୁକିଛି ଲେଖି ସାରିଲା ପରେ ମୁଁ ଏଠି କିଛି ଜିନିଷ ହାଇଡ଼୍ କରିଦେଇଛି। ତ ତା ତଳେ ଏଠି ଲେଖା ହେଇଛି, ସଭା ତଳେ ଦେଖନ୍ତୁ ଲେଖା ହେଇଛି କୋଡ଼୍, ମାନେ କ୍ୟାପଚା। କ୍ୟାପଚା ଫିଲ୍ଅପ୍ କରିବେ। ଏଇ ଯେଉଁ କୋଡ଼୍ଟା 6 ଟିକିଆ 5 ଟିକିଆ ନମ୍ବର ଆପଣ ଏଠି ଦେଇଦେଇକି, ତାପରେ ଏଠି ଯେଉଁ ତଳେ ଅଛି ଆପଣଙ୍କର, ଏଠି ତଳେ ଖୋଜିବେ, ଲେଖା ହେଇଛି ଖୋଜେ, ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଇଏ ତଳେ ଅଲରେଡ଼ି ପଳେଇ ଆସିଲା ଟୋଟାଲ୍। ଏଠି ମୋର ଭୋଟର ଯେଉଁ କାର୍ଡ଼ର ନମ୍ବର ପଳେଇ ଆସିଲା, ନାଁ ପଳେଇ ଆସିଲା, ଏଜ୍ ସବୁକିଛି ଅଲରେଡ଼ି ପଳେଇ ଆଇଛି। ତ ମୁଁ ଭୋଟର ନମ୍ବରକୁ ହାଇଡ଼୍ କରିଦେଇଛି, ଆଉ ଡାଟା ସବୁକିଛି ଆପଣଙ୍କୁ ଦେଖାଇ ଦେଉଛି। ଏଠି କେଉଁ ଆସେମ୍ବଲିରେ ଆପଣ କେଉଁ ଭୋଟିଂ, କେଉଁ ଜାଗାରେ ଭୋଟ ଦିଅନ୍ତି, ତ ସବୁକିଛି ଡିଟେଲ୍ ଏଠି ପଳେଇ ଆସିଲା। ତ ଆପଣ ଏଠି ଭ୍ୟୁ ଡିଟେଲ୍ ଦେଖନ୍ତୁ, ଏ ସାଇଡ଼୍ରେ ଅଛି। ଆପଣ ଯଦି ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିବେ, ତ ଏଠି ଦେଖନ୍ତୁ, ପୁରା ପେଜ୍ ଡାଟା ପୁରା ଅଲରେଡ଼ି ଆପଣଙ୍କୁ ସେ ଦେଖେଇଦେବ। ଲେଖିଲା ନ୍ୟାସନାଲ୍ ଭୋଟର ଇନଫର୍ମେସନ୍ ପୋର୍ଟାଲରେ ଦେଖନ୍ତୁ, ଟୋଟାଲ୍ ସବୁ ଜିନିଷ ଡାଟା ଏଠି, ମେଲ୍, ଜେଣ୍ଡର ସବୁକିଛି ଠିକ୍ ଅଛି। ଏଠି ପୁରା ଆପଣ ଦେଖେଇ ପାରିବେ। ତ ଏମିତି ବି ଚେକ୍ କରିବେ। ତା ସହିତ ଆଉ ଗୋଟେ, କେବଳ ଡାଇରେକ୍ଟ ଯଦି ଆପଣଙ୍କ କତିରେ ଭୋଟର I card ଅଛି, ଆପଣ ଏତେ ଡାଟା ଦେଇପାରୁନାହାନ୍ତି, ଯଦି ଆପଣଙ୍କ ଭୋଟର I card ଅଛି, ଚେକ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠି ଲେଖା ହେଇଛି ଡିଟେଲ୍ ସର୍ଚ୍ଚ କରିବେ। ଏଠି ଲେଖା ହେଇଛି କେବଳ EPIC number. ଯଦି ଆପଣଙ୍କ ଭୋଟରର EPIC number already voter card ଉପରେ ଲେଖା ଅଛି, ଆପଣ ତାକୁ ଦେଇକି ବି ଏଠି ଆପଣ ଡାଇରେକ୍ଟ ଏଇ ତିନିଟା ଡାଟା ଦେଇଦେଲେ ହେଇଯିବ, କିଛି ଦରକାର ନାହିଁ ମୋତେ। EPIC number ଦେବେ, ଷ୍ଟେଟ୍ ସିଲେକ୍ଟ କରିବେ ଏବଂ ତା ତଳକୁ କୋଡ଼୍ ମାରିବେ, ଅଟୋମେଟିକାଲି ପଳେଇ ଆସିବ ସେଇ ଡାଟା ତକ। ତ ଏମିତି ବି ଆହୁରି ସହଜ। ଯଦି ନାହିଁ, ତାହେଲେ ଆପଣଙ୍କର ଡାଟା ବି ଦେଇକି ଯେମିତି ମୁଁ କହିଲି, ଆପଣ ସେମିତି ସିଲେକ୍ସନ୍ କରିକି ଚେକ୍ କରିପାରିବେ। କରି ମଧ୍ୟ ନେଇକି ଆପଣଙ୍କ ଗାଁର ସରପଞ୍ଚକୁ ଦେଖାଇ ପାରିବେ ଯେ ମୋ ଲିଷ୍ଟରେ ନାଁ ଅଛି, କିନ୍ତୁ ମୋର ଅଲରେଡ଼ି ଭୋଟର ଲିଷ୍ଟରେ ଆପଣଙ୍କ ଉଠି ନାହିଁ। ଯେତେବେଳେ ଆପଣଙ୍କର ଭୋଟର ଲିଷ୍ଟ ଆପଣଙ୍କୁ ବଣ୍ଟା ହେବ ଇଲେକ୍ସନ୍ ପୂର୍ବରୁ। ତ ଏଇଭଳି ଭାବରେ ଆପଣ ଭୋଟର I card already ସମସ୍ତଙ୍କର ଚେକ୍ କରିଦିଅନ୍ତୁ। ଆପଣ ଘରେ ବି ଯାହାର ସବୁ ଡାଉଟ୍ ଅଛି ଆପଣଙ୍କର, ତ ଚେକ୍ କରିଦିଅନ୍ତୁ। ବହୁତ ଥାଏ, ଇଲେକ୍ସନ୍ ପୂର୍ବରୁ, ଠିକ୍ ଟାଇମ୍ ପୂର୍ବରୁ ଆପଣଙ୍କ ଲିଷ୍ଟରେ ନାଁ ଉଠିନଥିବ, ତ ସେତେବେଳେ ଚାହିଁଲେ ଆପଣ କିଛି କରିପାରିବେ ନାହିଁ। ଯଦି ତା ପୂର୍ବରୁ ଆପଣ ଜାଣିଥିବେ, ତାହେଲେ ଆପଣ ଯାଇକି କମ୍ପ୍ଲେନ୍ କରିପାରିବେ। ଆପଣଙ୍କ ସରପଞ୍ଚ ହେଉ, ପଞ୍ଚାୟତ, ବ୍ଲକ ବା ଡିଷ୍ଟ୍ରିକ୍ଟ ଲେବୁଲର ଅଫିସରେ ଆପଣ ଯାଇକି ଏଠି କମ୍ପ୍ଲେନ୍ ଦେଇକି ଆପଣଙ୍କର ଭୋଟରକୁ ଲିଷ୍ଟକୁ ନାଁ ଚଢ଼େଇ ପାରିବେ। ତ ଇଏ ଥିଲା କେମିତି ଭୋଟର ଲିଷ୍ଟକୁ ଆପଣ ଚେକ୍ କରିବେ ଅଛି କି ନାହିଁ ଏ ଭିଡ଼ିଓ। ତ ଇନଫର୍ମେସନ୍ ଇଏ ବହୁତ ମାନେ ଜରୁରୀ ଇନଫର୍ମେସନ୍। ତ ଏଇ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆଉ ସମସ୍ତେ ବି ନିଜ ନିଜର ଭୋଟର ଆଇଡ଼ିକୁ ଚେକ୍ କରି ଦିଅନ୍ତୁ ଇଲେକ୍ସନ୍ ପୂର୍ବରୁ। ଯେତେ ଅଧିକ ପୂର୍ବରୁ କରିବେ, ଆପଣଙ୍କୁ ସେତେ ଭଲ। ତ ଭାବୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆଉ ୟୁଜଫୁଲ୍ ଜିନିଷ ବା ୟୁଜଫୁଲ୍ ଭିଡ଼ିଓ, ଯେଉଁଟାକି ଆପଣଙ୍କ ଲାଇଫ୍ରେ ନୀତି ପ୍ରତିଦିନ ନିହାତି ଜାଣିବା ଦରକାର, ସେ ଦରକାର, ତ ସେଇଭଳି ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, କାରଣ ଯାହା କିଛି ବି ଅପଲୋଡ଼ ହେବ, ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ତାକୁ ମିଳିବ ଯଦି ଆପଣ ବେଲ୍ ଆଇକନ୍କୁ ଦବାଇବେ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।